ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି ସରକାର, ଯାହାକି କିଛି ଦିନ ତଳେ ବଡ଼ ଘୋଷଣା କରିଥିଲେ। ଯେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି ସେମାନଙ୍କୁ 500 ଟଙ୍କା ଲେଖା ପ୍ରତି ମାସରେ ଦିଆଯାଉଛି। ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତାହେଲେ ଏଇ ଭିଡ଼ିଓ ପ୍ରଥମକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାହିଁକିନା ଏବେ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଯେଉଁମାନଙ୍କ ପାଖରେ ବୀମା କାର୍ଡ଼ ଅଛି ସେମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯାଉଛି। ତ କିପରି ଦିଆଯାଇଛି ଆଉ କେଉଁ ଥ୍ରୁରେ ଦିଆଯାଉଛି, ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯାହାକି ଏବେ ସରକାର ତରଫରୁ ଖୋଲାଯାଇଥିବା ଜନଧନ ଆକାଉଣ୍ଟରେ ସରକାର କେବଳ 500 ଟଙ୍କା ସହିତ, ଯାହାକି ଏବେ ସରକାର ତରଫରୁ ଖୋଲାଯାଇଥିବା ଜନଧନ ଆକାଉଣ୍ଟରେ ସରକାର କେବଳ 500 ଟଙ୍କା ସହିତ ଦେଉଛନ୍ତି, ଇନ୍ସୁରାନ୍ସ ସହିତ ଆଉ କିଛି ସୁବିଧା ଦେଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା। ଦେଖନ୍ତୁ, ସରକାର ଦେଉଥିବା ଖାତା ଅଧିକାରୀଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ବୀମା ଖାତା ଅଧିକାରୀଙ୍କୁ ମିଳୁଥିବା କ୍ରେଡ଼ିଟ୍ କାର୍ଡ଼ରେ ଏହିସବୁ ସହାୟତା ପାଇପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ଭରାଯାଉଛି। ଏହିସବୁ ଫଳରେ ଖାତା ଅଧିକାରୀଙ୍କୁ କୌଣସି ପଇସା ପଡ଼ିବ ନାହିଁ। ତା ସହିତ ଉଜ୍ଜଳା ସିଲିଣ୍ଡର ଆରମ୍ଭ କରିକି ରାସନରେ ଯେକୌଣସି ଜିନିଷ ପାଉଛନ୍ତି, ଦେଖନ୍ତୁ, ସେହିପରି ଆପଣଙ୍କର ଭତ୍ତା ବି ଆ ସହିତ ମିଳିଯାଉଛି, ଯାହାକି ଏବେ ସିଧାସଳଖ ସବୁଯାକ ସହାୟତା ଜନଧନ ଯୋଜନାରେ ମିଳୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।